ଏପଟେ ବୈଠକ ବସୁଛି, ସେପଟେ ପାକିସ୍ତାନ ଥରୁଛି। ଦର୍ଶକ ବନ୍ଧୁ, ହେବାକୁ ଯାଉଛି ବଡ଼ ଧରଣର କିଛି। ଜବାବ ପାଇବ ପାକିସ୍ତାନ ଆଉ ଅଲବତ ପାଇବ। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଟପ୍ ଅଫିସିଆଲକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପିଏମ୍ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ପୁଣି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯାହାର ଫଟୋ ସାମ୍ନାକୁ ଆସିଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ରହିଛି, ଯାହା ପାକିସ୍ତାନକୁ ଅକଳରେ ପକାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar, chief of defence staff Anil Chauhan ଓ ତିନି ସେନା ମୁଖ୍ୟ ଉପସ୍ଥିତ ଥିଲେ। ତେବେ ଟପ୍ ଅଫିସିଆଲଙ୍କ ଏ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଆଜି ମଧ୍ୟରାତ୍ରିରେ ପାକିସ୍ତାନ ଉପରେ ହେଇପାରେ ବଡ଼ ଧରଣର ଆକ୍ରମଣ, ଯାହା ବିଶ୍ୱସ୍ତ ସୂତ୍ରରୁ ସାମ୍ନାକୁ ଆସୁଛି। ବଡ଼ ଖବର ଆମେ କହିପାରିବା। ଆକ୍ଟିଭ ମୁଡ୍ରେ ବର୍ତ୍ତମାନ ପାଇଁ ସରକାର। ଡିଫେନ୍ସର ସମସ୍ତ ପଦାଧିକାରୀଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ଯେଉଁ ଖବର ସାମ୍ନାକୁ ଆସୁଛି, ଆଜି ରାତିରେ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇପାରେ। ଜବାବ ପାଇବ ପାକିସ୍ତାନ। ଇଟାର ଜବାବ ଇଟାରେ ହିଁ ଦିଆଯିବାର କଥା ଯେଉଁ ସାମ୍ନାକୁ ଆସୁଥିଲା, ତାହା ସରକାର ବେଶ ଗୁରୁତ୍ୱର ସହ ନେଇଛନ୍ତି। ଯାହା ବଡ଼ ଖବର ହେଉଛି, ଆଜି ରାତିରେ ପାକିସ୍ତାନ ଉପରେ ଏକ ବଡ଼ ଆକ୍ରମଣ କରିପାରେ ଭାରତ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ସିସିଏସ୍ ବୈଠକ ବା ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ବୈଠକ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ, ଅର୍ଥାତ୍ ଆଜି ମଧ୍ୟରାତ୍ରିରେ ଏକ ବଡ଼ ଧରଣର ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।